ପ୍ରଣାମ କରୁଛି ବାବା।
ଆୟୁଷ୍ମାନ ଭବ।
ବାବା, ସମସ୍ତଙ୍କ ଦୁଃଖ ବୁଝୁଛ, ଦୟା କରୁଛ, ମତେ ଟିକେ ଦୟା କର।
କଣ ଅସୁବିଧା ହେଇଛି ବତ୍ସ, କୁହ।
10 ବର୍ଷ ହେଇଗଲା ବାହାଘର ମୋର, ଏତେ ଗାଡି ଚଲେଇଲେଣି ଯେ ଗୋଟିଏ ବି ସନ୍ତାନର ଫଳପ୍ରାପ୍ତ ହଉନି। ବାବା, ଟିକେ ଦୟା କଲେ ମୋର ସନ୍ତାନଟିଏ ପାଆନ୍ତି, ବହୁତ ଖୁସି ଅନୁଭବ କରନ୍ତି।
ବତ୍ସ, ଏଇ ପ୍ରସାଦ ନବ, ତୁମ ପତ୍ନୀ କି କହିବ ଯେ ସକାଳୁ ଗାଧେଇକିରି ଖାଇବେ।
ହଁ ହଁ, ହଉ ଆଜ୍ଞା, ଆପଣଙ୍କ ଦୟା।
ଆୟୁଷ୍ମାନ ଭବ।
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ଡିବି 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 ରେ, ଡିବି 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 ରେ, ଡିବି ଡିବି।
ଭାଉଜ, ଆଉ କ'ଣ ଖାଇବାକୁ କରିଥିଲା? ଟିକେ ଭୋକ କଲାଣି ଭାରି ଜୋରରେ। ହଁ, ଆରେ କ୍ଷୀରି, ହେ କ୍ଷୀରି ତ ମିଳିଗଲା, ଖାଇଦେବି ଆଉ।
No, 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 no.
ହଁ ଭାଇ, କ୍ଷୀରି ଥିଲା, କ'ଣ ହେଲା? ଆରେ ଭାଇ, ମୁଁ ଖାଇଦେଲି କ୍ଷୀରି, ମତେ ଭୋକ କରୁଥିଲା ତ ଖାଇଦେଲି। ଦେଖୁନ, ଖାଇସାରିଲା ପରେ ପେଟ ମୋର ଦେଖୁନ କେଡ଼େ ବଡ଼ ହେଲାଣି।
କଣ କଲୁ ତୁ?
ପେଟ ଦେଖୁନ ମୋର କେମିତି ଫୁଲିଲାଣି, ବାନ୍ତି ବି ଲାଗୁଛି, ବାନ୍ତି ବି ଲାଗୁଛି।
କଣ କଲୁ ତୁ ସନ୍ତୋଷ? ସେ କ୍ଷୀରି ମୋ ଭାଉଜ ପାଇଁ ଆଣିଥିଲି, ବାବା ଦେଇଥିଲେ, କଣ ତୁ କଲୁ?